ରଗଡ଼ିସ୍ଥିତ ଯାଜପୁର ରୋଡ ସବଜେଲ୍ କର୍ତ୍ତୃପକ୍ଷଙ୍କ ବେଫିକର ନୀତି କାରଣରୁ ସୁରକ୍ଷା ସମ୍ପୂର୍ଣ୍ଣ ହୁଗୁଳା ହୋଇପଡ଼ିଛି। ମାସକ ତଳେ ଏହି ଜେଲ୍ରେ ଜଣେ ବିଚାରାଧୀନ ବନ୍ଦୀ ଆତ୍ମହତ୍ୟା କରିଥିବା ବେଳେ ଗତକାଲି ଆଉ ଜଣେ ବିଚାରାଧୀନ ବନ୍ଦୀ ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରିଛି। ଏହି ଘଟଣା ପରେ ଜେଲ୍ କର୍ତ୍ତୃପକ୍ଷଙ୍କର ବେଫିକର ନୀତି ପଦାରେ ପଡ଼ିଯାଇଛି। କିନ୍ତୁ ଏନେଇ ଜେଲ୍ କର୍ତ୍ତୃପକ୍ଷ ଆଦୌ ପାଟି ଖୋଲୁନଥିବା ବେଳେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ବନ୍ଦୀ ଜଣକୁ ଚିକିତ୍ସା ନିମନ୍ତେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବନ୍ଦୀ ସତ୍ୟବ୍ରତ ଖିଲାର ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ 4 ମାସ ତଳେ କୌଣସି ଏକ ମାମଲାରେ ଗିରଫ ହୋଇ ରଗଡ଼ି ଜେଲ୍ରେ ବିଚାରାଧୀନ ବନ୍ଦୀ ଭାବେ ରହୁଥିଲେ। ଗତକାଲି ଜେଲ୍ରେ ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିବା ପରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଯାହା ଖବର ମିଳୁଛି, ବନ୍ଦୀ ବିପଦମୁକ୍ତ ଅଛନ୍ତି। ତେବେ ରଗଡ଼ି ଜେଲ୍ରେ ବିଚାରାଧୀନ ବନ୍ଦୀ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା କର୍ତ୍ତବ୍ୟରତ ଅଧିକାରୀ ଏବଂ କର୍ମଚାରୀଙ୍କର ଦାୟିତ୍ୱହୀନତାକୁ ପଦାରେ ପକାଇ ଦେଇଛି। ମାସକ ତଳେ ଅର୍ଥାତ୍ ଗତ ମାସ 22 ତାରିଖରେ ବନ୍ଦୀ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ଅନ୍ତର୍ଗତ ଭଗବାନଗୋଲା ଥାନା ସିସାତଲା ଚରଣାତାନପୁରର ଗ୍ରାମର ଇରଫାନ ଅଲ୍ଲୀଙ୍କ ପୁଅ ହନିଫ ଶେଖ ଜେଲ୍ ଭିତରେ ଥିବା ସ୍କାଇଲାଇଟ୍ରେ ନିଜର ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲା। ପୂର୍ବରୁ ମଧ୍ୟ ଏହି ଜେଲ୍ରୁ ବନ୍ଦୀ ଖସିଯିବା ଏବଂ ଖସିବାକୁ ଉଦ୍ୟମ କରୁଥିବାର କଥା ନଜରକୁ ଆସିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଜେଲ୍ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ଆଦୌ ନଜର ପଡ଼ୁନି। ଅଧିକାରୀଙ୍କ ଦାୟିତ୍ୱହୀନତା କାରଣରୁ ଏଭଳି ଘଟୁଥିବା ଅଭିଯୋଗ ହେଉଛି। Bureau report, Jajpur news.